ପୁରୀରୁ ପାଖାପାଖି 130 କିଲୋମିଟର ଦୂରରେ ମଧ୍ୟ ଗତି କରୁଛି ଫୋନି ଏବଂ ଏହା ପୁରୀ ମୁହାଁ ମଧ୍ୟ ହେଇ ଆସୁଛି। ଏହାର ଗତି ମଧ୍ୟ ରହିଛି, ଏହାର ବେଗ ମଧ୍ୟ ରହିଛି ଘଣ୍ଟାକୁ 16 କିଲୋମିଟର ମଧ୍ୟ, ଯାହା ବର୍ତ୍ତମାନ ଅପଡେଟ୍ ଖବର। ଏବଂ ପୁରୀଠାରୁ ପାଖାପାଖି 130 କିଲୋମିଟର ଦୂରରେ ରହିଛି ବାତ୍ୟା ଫୋନି ଏବଂ ଧୀରେ ଧୀରେ ଏହା ଓଡ଼ିଶା ମୁହାଁ ହେଉଛି। ଘଣ୍ଟା ପ୍ରତି ଏହାର ବେଗ 16 କିଲୋମିଟର ବେଗରେ ଏହା ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ସକାଳ 8ଟାରୁ 10ଟା ଭିତରେ ଏହା ଲ୍ୟାଣ୍ଡଫଲ୍ କରିବ ବୋଲି ମଧ୍ୟ ପ୍ରାଥମିକ ହିସାବରୁ ସୂଚନା ମିଳୁଛି ଏବଂ ଲ୍ୟାଣ୍ଡଫଲ୍ ବେଳେ ଏହା 170ରୁ 180 କିଲୋମିଟର ବେଗରେ ପବନ ବହିବ। ତା ସହିତ ଏହାର ଗଷ୍ଟିଂ ସ୍ପିଡ୍ ମଧ୍ୟ 200 କିଲୋମିଟର ରହିବ ବୋଲି ଆକଳନ କରାଯାଉଛି। ବାତ୍ୟା ଫୋନିକୁ ନେଇ ସବୁ ବିଭାଗ ମଧ୍ୟରେ ମଧ୍ୟ ପ୍ରସ୍ତୁତି ଜୋରଦାର ତୟାର ଅଛନ୍ତି, ବିଭାଗର ଅଧିକାରୀ ମଧ୍ୟ ତୟାର ଅଛନ୍ତି ଏବଂ ପୁରୀରୁ ପାଖାପାଖି ଆଉ 30 କିଲୋମିଟର ଦୂରରେ ରହିଛି ବାତ୍ୟା ଫୋନି। ଗୋପାଳପୁରରୁ ପାଖାପାଖି 75 କିଲୋମିଟର ଦୂରରେ ରହିଛି ଏହି ବାତ୍ୟା ଫୋନି। ଘଣ୍ଟାକୁ ଏହା 16 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ଫୋନି। ସକାଳ 8ଟାରୁ 10ଟା ଭିତରେ ଏହା ଲ୍ୟାଣ୍ଡଫଲ୍ ହେବ ବୋଲି ଆଇଏମ୍ଡି ତା ସହିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ଆକଳନ କରିଛି। ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ। ଦେବାଶିଷ, ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି ଏବଂ ପୁରୀ ଆଉ କେତେ ସମୟ ଭିତରେ ଟଚ୍ କରିବ, ଆଉ କ'ଣ ଅପଡେଟ୍ ରହିଛି ଦେବାଶିଷ?
ଦେଖ ପ୍ରକାଶ, ଯଦି ଆମେ ଦେଖିବା ବର୍ତ୍ତମାନର ସକାଳ 5ଟାରୁ ଯାହା ଅପଡେଟ୍ ରହିଛି ଆମ ପାଖକୁ ଆସିଛି, ବର୍ତ୍ତମାନ ଏହା 130 କିଲୋମିଟର ଦୂରରେ ରହିଛି, ପୁରୀ ଠାରୁ 130 କିଲୋମିଟର ଦୂରରେ ରହିଛି ଏବଂ ଯଦି ଆମେ ଦେଖିବା ବିଶାଖାପଟ୍ଟନମ ଠାରୁ 75 କିଲୋମିଟର ଏବଂ 240 କିଲୋମିଟର ରହିଛି ବିଶାଖାପଟ୍ଟନମ ଠାରୁ। ତେବେ ଦେଖିବାକୁ ଗଲେ ଏହାର ଯୋଉ ସ୍ପିଡ ରହିଛି ନିଶ୍ଚିତ ରୂପେ 16 କିଲୋମିଟର ରହିଛି। ଯଦି ଏହାର ସ୍ପିଡକୁ ନେଇ ଆମେ ଅନୁମାନ କରିବା, ନିଶ୍ଚିତ ରୂପେ ଆମେ କହିପାରିବା ସକାଳ 8ଟାରୁ 10ଟା ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବ ଏବଂ ଯାହା ଟାଇମିଂ ଯୋଉ ଯାହା ରହିଛି, ଏରିଆ ରହିଛି, ସ୍ପେସିଫିକ ଏରିଆ ରହିଛି ଯେଉଁଠାରେ ଲ୍ୟାଣ୍ଡଫଲ୍ କରିବାର ଟାର୍ଗେଟ ରଖାଯାଇଛି ଏବଂ ଆଇଏମଡି ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ଦର୍ଶାଯାଇଛି, ଏହା ଗୋପାଳପୁରରୁ ଚାନ୍ଦବାଲି ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ଅନ୍ୟପଟେ ଯଦି ଆମେ ଦେଖିବା ଏହାର ୱିଣ୍ଡ ସ୍ପିଡ ବର୍ତ୍ତମାନ ସୁଦ୍ଧା ମଧ୍ୟ ଯାହା ପୂର୍ବବତ ରହିଥିଲା 190ରୁ 200 କିଲୋମିଟର ପ୍ରତି ଘଣ୍ଟା ଏବଂ ସର୍ବାଧିକ 220 କିଲୋମିଟର ପ୍ରତି ଘଣ୍ଟା। ତେବେ ଦେଖିବାକୁ ଗଲେ ଯଦି ଆମେ ଦେଖିବା ରେନଫଲ, ଯାହାକି ବର୍ଷାର ପରିମାଣ ଦେଖିବାକୁ ଗଲେ ଗତକାଲି ରାତିଠାରୁ ବର୍ଷାର ପରିମାଣ ମଧ୍ୟ ବଢିଛି, ଯାହା ବର୍ତ୍ତମାନ ୱେଦର ଡିପାର୍ଟମେଣ୍ଟ ବା ମେଟ୍ ଡିପାର୍ଟମେଣ୍ଟ ପକ୍ଷରୁ ସୂଚନା ରହିଛି। ଗତକାଲି ରାତିର ଯୋଉ ବର୍ଷାର ପରିମାଣ ନିଶ୍ଚିତ ରୂପେ ଗୋଟେ ପ୍ରକାର ଚିନ୍ତାଜନକ ରହିଛି, ବର୍ଷାର ପରିମାଣ ବଢିଛି। ଗୋପାଳପୁର ଯଦି ଆମେ ଦେଖିବା 13 ସେଣ୍ଟିମିଟର ବର୍ଷା ହୋଇଛି ଏବଂ ପୁରୀରେ 8 ସେଣ୍ଟିମିଟର ରହିଛି। ଆଉ ଯଦି ଆମେ ଦେଖିବା କଳିଙ୍ଗପଟ୍ଟନମରେ 9 ସେଣ୍ଟିମିଟର ବର୍ଷା ରହିଛି। ଆଉ ଗୋପାଳପୁର ଏବଂ ପୁରୀ ଅଞ୍ଚଳରେ ପାଖାପାଖି 50ରୁ 55 କିଲୋମିଟର ପର୍ଯ୍ୟନ୍ତ ପବନ ମଧ୍ୟ ବର୍ତ୍ତମାନ ବହୁଛି। ତେବେ ଦେଖିବାକୁ ଗଲେ ନିଶ୍ଚିତ ରୂପେ ଆମେ କହିପାରିବା କି ଯୋଉ ବାତ୍ୟା ପାଖେଇ ଆସୁଛି ଏବଂ ସେଥିପାଇଁ ଗୋଟେ ପ୍ରକାର ଲୋକମାନଙ୍କ ଭିତରେ ଗୋଟେ ପ୍ରକାର ଆଶଙ୍କା ଦେଖାଦେଇଥିଲା କି କେତେବେଳେ ବାତ୍ୟା ଆସିବ ଏବଂ କାହାର ଏକ୍ଜାକ୍ଟ ଟାଇମ ରହିବ। କାରଣ ଆପଣ ଦେଖିଥିବେ ଯୋଉଭଳି ଭାବରେ 2 ଦିନ ପୂର୍ବରୁ ଯାହାକି ଆଇଏମଡି ପ୍ରେଡିକ୍ସନ କରିଥିଲା ଆଜି ବା 3 ତାରିଖର ଅପରାହ୍ନ 5ଟା 30 ସମୟରେ ଏହା ଲ୍ୟାଣ୍ଡଫଲ କରିବ, କିନ୍ତୁ ଦେଖିବାକୁ ମିଳିଲା ପରବର୍ତ୍ତୀ ସମୟରେ ଗତକାଲି ଆଇଏମଡି ପକ୍ଷରୁ କୁହାଯାଇଥିଲା ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ମଧ୍ୟ ସ୍ପଷ୍ଟୀକରଣ ଦିଆଯାଇଥିଲା ଏହାର ଯୋଉ ସ୍ପିଡ ରହୁଛି ନିଶ୍ଚିତ ରୂପେ ବୃଦ୍ଧି ପାଇଛି, ତେଣୁ ଏହା ଅପରାହ୍ନ 12ଟା 30 ମଧ୍ୟରେ ଏହା ଲ୍ୟାଣ୍ଡଫଲ କରିବା।
ଦେବାଶିଷ, ବର୍ତ୍ତମାନ କିଛି ସ୍ପଷ୍ଟ ହେଉଛି କି ପୁରୀରେ ଏହା କେଉଁ ସ୍ଥଳ ଭାଗରେ ହିଟ୍ କରିବ?
ନିଶ୍ଚିତ ଭାବରେ ଦେଖିବାକୁ ଗଲେ ଯାହା ବି ରହିଛି ବର୍ତ୍ତମାନ ରହିଛି ଗୋପାଳପୁରରୁ ଚାନ୍ଦବାଲି, ଗୋପାଳପୁର ଏବଂ ଚାନ୍ଦବାଲି ମଧ୍ୟରେ ହିଟ୍ କରିବ। କାରଣ ଆପଣ ଦେଖିବେ ତାର ଯୋଉ ବାତ୍ୟା ଫନିର ଯୋଉ ରହିଛି ୱିଡ୍ଥ ରହିଛି ନିଶ୍ଚିତ ବା ଚଉଡ଼ା ଆକାରରେ ଯେଉଁ ଆକାରରେ ସେ ମାଡି ଆସୁଛି ସ୍ଥଳଭାଗ ଆଡକୁ ନିହାତି କ୍ରମେ 30ରୁ 50 କିଲୋମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ। ତେଣୁ ଏହା ଗୋଟେ ଜାଗାକୁ ହିଟ୍ ନ କରିପାରେ, ଗୋଟେ ଛୋଟିଆ ଜାଗାକୁ ହିଟ୍ ନ କରିପାରେ, ଗୋଟେ ପ୍ରକାର 30ରୁ 40 କିଲୋମିଟର ଜାଗା ଏରିଆକୁ ହିଟ୍ କରିବ। ନିଶ୍ଚିତ ରୂପେ ଆମେ କହିପାରିବା ଗୋପାଳପୁରରୁ ଚାନ୍ଦବାଲି ମଧ୍ୟରେ ଯୋଉ ରହିଛି ଏରିଆ ରହିଛି ସେଇ ଏରିଆ ମଧ୍ୟରେ ହିଟ୍ କରିବାର ଯାହା ସମ୍ଭାବନା ରହିଛି, ଯାହା ବର୍ତ୍ତମାନର ତାଜା ସୂଚନା ଆଇଏମଡି ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ନିଶ୍ଚିତ ଭାବେ ଆଉ 8ଟାରୁ ଯାହା 10ଟା ଟାଇମିଂ ଦିଆଯାଇଥିଲା ଗତକାଲି ଆଇଏମଡି ପକ୍ଷରୁ ସୂଚନା ଦିଆଯାଇଥିଲା କି 8ଟାରୁ 10ଟା ମଧ୍ୟରେ ଏହା ଲ୍ୟାଣ୍ଡଫଲ କରିବ। ନିଶ୍ଚିତ ରୂପେ ଯାହାର ଯୋଉ ସ୍ପିଡ ରହିଛି ବର୍ତ୍ତମାନ ପୁରୀ ଠାରୁ 130 କିଲୋମିଟର ରହିଛି। ଆପଣ ସିଧାସଳଖ ଜାଣିଥିବେ ଏହା ସିଧାସଳଖ ଯଦି ଆମେ ଦେଖିବା ଏହା ବିଶାଖାପଟ୍ଟନମର ସିଧାସଳଖ ଯଦି ଯିବା ତାହେଲେ 50 କିଲୋ।
70 କିଲୋମିଟର ମଧ୍ୟରେ ରହିଛି, କିନ୍ତୁ ଏହା ସେଠାରୁ କର୍ଭ କରୁଛି ବା ବୁଲି ଯାଉଛି ଏବଂ ପୁରୀରେ ମାଡ଼ ହଉଛି। ତେଣୁ ଆମେ ସେଥିପାଇଁ ପୁରୀ ଠାରୁ ଯେତିକି ଦୂରତା ରହିଛି, ସେଇଟା ଆମ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ପୁରୀ ଠାରୁ ଏହା ପୁରୀ କର୍ଭ କରିକି, ସମୁଦ୍ର ମଧ୍ୟରେ କର୍ଭ କରିକି ଏହା ପୁରୀ ଆଡକୁ ଅଗ୍ରଗତି କରୁଛି। ତେଣୁ ଆମେ କହିପାରିବା ନିଶ୍ଚିନ୍ତ ଭାବରେ ପୁରୀ ଅଞ୍ଚଳରେ, ପୁରୀ ବା ଯାହା ରହିଛି ଗୋପାଳପୁର, ଚାନ୍ଦବାଲିରେ ହିଁ ହିଟ୍ କରିବ। ଅନ୍ୟପଟେ ଯଦି ଆମେ ଦେଖିବା, ଏହାର ଦୂରତା ନିଶ୍ଚିତ ରୂପେ କମ ରହିଛି। ଦକ୍ଷିଣ ଦକ୍ଷିଣ ପଶ୍ଚିମରେ ଯୋଉ ରହିଛି, ପୁରୀ ଠାରୁ 130 କିଲୋମିଟର ରହିଛି ଏବଂ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଗୋପାଳପୁର ଠାରୁ
ଦେବାଶିଷ, କୁହାଯାଉଛି ତ ସକାଳେ 8ଟାରୁ 10ଟା ଭିତରେ ଲ୍ୟାଣ୍ଡଫଲ୍ କରିବ ବୋଲି ମଧ୍ୟ ଯାହା ଅପଡେଟ୍ ଖବର ଆସୁଛି, ଯାହା ଆଇଏମଡି ମଧ୍ୟ ଆକଳନ କରୁଛି। କିନ୍ତୁ ଅନ୍ୟପଟେ ସାମଗ୍ରିକ ସ୍ଥିତି କ'ଣ ରହିଛି? ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ଆଲର୍ଟ କରାଯାଇଥିଲା, ବାଲେଶ୍ୱର, ଭଦ୍ରକ କଥା କୁହନ୍ତୁ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଖୋର୍ଦ୍ଧା, ଗଜପତି, ପୁରୀ, ଏଇ ଯେ ଜିଲ୍ଲାଗୁଡ଼ିକର ବର୍ତ୍ତମାନ ସ୍ଥିତି କ'ଣ ରହିଛି? ବର୍ଷା ହେଉଛି କି? ପବନର ବେଗ କିଭଳି ରହିଛି?
ନିଶ୍ଚିତ ଭାବେ ଯଦି ଆମେ ଦେଖିବା, ଯାହାକି ଆଲର୍ଟ ଦିଆଯାଇଥିଲା ସମ୍ପୃକ୍ତ 13ଟି ଜିଲ୍ଲାକୁ, ଯାହାକି ଉପକୂଳବର୍ତ୍ତୀ 13ଟି ଜିଲ୍ଲାକୁ ନିଶ୍ଚିତ ରୂପେ ଗୋଟେ ପ୍ରକାର ଆଲର୍ଟ କରାଯାଇଥିଲା ଯେ ସେଥିରେ ଉପକୂଳବର୍ତ୍ତୀ ଜିଲ୍ଲାର କଟକ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ଏମିତିକି କେନ୍ଦ୍ରାପଡା, କଟକ ସବୁ ଜିଲ୍ଲା ରହି ଏସବୁ ଜିଲ୍ଲା ଗୁଡ଼ିକ ରହିଥିଲା, 13ଟି ଜିଲ୍ଲା। ତା ସେ ନେଇ ମଧ୍ୟ ବ୍ୟାପକ ଦୃଷ୍ଟି ଦିଆଯାଇଥିଲା ଆମେ କହିପାରିବା। ତେବେ ଦେଖିବାକୁ ଗଲେ ସେ ଯୋଉ 13ଟି ଜିଲ୍ଲାରୁ ପାଖାପାଖି 11,54,555 ଜଣକୁ ସ୍ଥାନାନ୍ତର କରିବା ପାଇଁ ଗୋଟେ ପ୍ରକାର ନିଷ୍ପତ୍ତି ନିଆଯାଇଥିଲା। ଏସ୍ଆରସିଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ତାକୁ ସୂଚନା ଦିଆଯାଇଥିଲା ଏବଂ ଦେଖିବାକୁ ଗଲେ ଗତକାଲି ରାତି ସୁଦ୍ଧା ଯାହାକି ରହିଥିଲା ଅପଡେଟ ସୂଚନା ବର୍ତ୍ତମାନ ସୁଦ୍ଧା ଆସିନାହିଁ କେତେ ଲୋକ ସ୍ଥାନାନ୍ତର ହୋଇଛନ୍ତି। କିନ୍ତୁ ଦେଖିବାକୁ ଗଲେ ସକାଳ ଯାହା ରହିଥିଲା ରାତି 9:30, 9ଟା ସୁଦ୍ଧା ପାଖାପାଖି 40ରୁ 50% ଲୋକ ସ୍ଥାନାନ୍ତର ହୋଇସାରିଛନ୍ତି। ତେବେ ନିଶ୍ଚିତ ରୂପେ ତାଙ୍କ ପାଇଁ ଯୋଉ 13ଟି ଜିଲ୍ଲାରେ 879ଟି ଯେଉଁ ରହିଛି ବାତ୍ୟା ଆଶ୍ରୟସ୍ଥଳୀ, ତା ସହିତ ଯେଉଁ ସ୍କୁଲ ଘର ରହିଛି, ଯେଉଁ ସ୍କୁଲ ଘରେ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ସେଠାରେ ଫ୍ରି କିଚେନ ବା ମାଗଣା ଖାଦ୍ୟ ବ୍ୟବସ୍ଥା କରାଯାଇଛି। ପାଖାପାଖି 3000ରୁ ଅଧିକ ବାତ୍ୟା ଆଶ୍ରୟସ୍ଥଳୀ ତାଙ୍କୁ ଆମେ କହିପାରିବା ବାତ୍ୟା ଆଶ୍ରୟସ୍ଥଳୀ ରହିଛି। ତେଣୁ ସେଠାରେ ଲୋକମାନଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ବର୍ତ୍ତମାନ ତ୍ୱରାନ୍ୱିତ କରାଯାଇଛି। ନିଶ୍ଚିତ ରୂପେ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ନାହିଁ, କିନ୍ତୁ ଦେଖିବାକୁ ଗଲେ
ଦେବାଶିଷ, ଆଉ କିଛି ଅପଡେଟ୍ ଖବର ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ଫେରିବୁ ଏବଂ ଆମ ଦର୍ଶକଙ୍କ ପାଖରେ ମଧ୍ୟ ତାଜା ଅପଡେଟ୍ ଦେବା, ପ୍ରକୃତରେ ବର୍ତ୍ତମାନ ବାତ୍ୟା ଫୋନିର ସ୍ଥିତି କ'ଣ ରହିଛି, ଅବସ୍ଥିତି କ'ଣ ରହିଛି ଏବଂ କେତେବେଳେ ଏହା ପୁରୀ ସ୍ଥଳଭାଗକୁ ଟଚ୍ କରିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ଆଲୋଚନା ପାଇଁ। ଏହାର ଭିତରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା, ପୁରୀରୁ ପାଖାପାଖି 130 କିଲୋମିଟର ଦୂରରେ ମଧ୍ୟ ରହିଛି ଫୋନି ଏବଂ ଯାହା ରହିଛି, ଯାହା ଆଇଏମଡି ପକ୍ଷରୁ ଆକଳନ କରାଯାଉଛି, ଏହା ସକାଳ 8ଟାରୁ 10ଟା ଭିତରେ ଏହା ପୁରୀ ସ୍ଥଳଭାଗକୁ ଛୁଇଁବ ବୋଲି କୁହାଯାଉଛି।